ପିପିଲିରେ ଫାର୍ମ ହାଉସରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ। ମହାରଥୀଙ୍କ ନାଁରେ ଲାଗିଛି 307 ଦଫା, 353, 341, 332, 147, 148, 149, 171B ଏବଂ 186, ଲୋକପ୍ରତିନିଧି ଆଇନ 123। ଗିରଫ ପରେ ମହାରଥୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ରାତିରେ ଫାର୍ମ ହାଉସକୁ ଯାଞ୍ଚ ଲାଗି ଆସିଥିଲେ ଫ୍ଲାଇଂ ସ୍କ୍ୱାଡ। ତେବେ ଫାର୍ମ ହାଉସ କର୍ମଚାରୀଙ୍କ ସହିତ ଏନେଇ ବଚସା ହୋଇଥିଲା। ପରେ ଭିତରେ ଥିବା କର୍ମଚାରୀ ଫ୍ଲାଇଂ ସ୍କ୍ୱାଡ ମାଜିଷ୍ଟ୍ରେଟକୁ ଆକ୍ରମଣ କରିବାର ଅଭିଯୋଗ ଆସିଥିଲା। ସେପଟେ ମାମଲାରେ ଗିରଫ ପୂର୍ବରୁ ସୋସିଆଲ ମିଡିଆରେ ମହାରଥୀଙ୍କ ସଫେଇ। ସେହି ଘଟଣାରେ ବିଜୁ ଜନତା ଦଳ କିମ୍ବା ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ସେ ମର୍ମାହତ ଏବଂ ଦୁଃଖିତ ବୋଲି କହିଛନ୍ତି। ଏହି ଘଟଣାରେ ମାଜିଷ୍ଟ୍ରେଟ ରବି ନାରାୟଣ ପାତ୍ର ଏବଂ କ୍ୟାମେରା ପର୍ସନ, ତା ସହିତ ପୋଲିସ କର୍ମଚାରୀ ଆହତ ହୋଇଥିଲେ।
ଆଜିର ବିଭିନ୍ନ ପତ୍ରପତ୍ରିକାରୁ ଦେଖିଲି ଏବଂ ପଢ଼ିଲି ମଧ୍ୟ, ଟିଭିରେ ଦେଖିଲି ଯେ ମୋ ମୁକେଇପୁର ଫାର୍ମରେ ସ୍ପେଶାଲ ସ୍କ୍ୱାଡ ରାତି 12ଟାରେ ଆଲୁଅ ନଥିବା ସମୟରେ, କାରଣ ଆପଣ ଜାଣନ୍ତି ଗତକାଲି ଖୁବ୍ ପବନ ହେଇଥିଲା, ସାରା ପିପିଲି ଅନ୍ଧକାର ଭିତରେ ଥିଲା। ଏତିକି ବେଳେ ସ୍କ୍ୱାଡ ବାଲା ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ ଏବଂ ଫାର୍ମ ହାଉସ୍ରେ କୌଣସି ବ୍ୟକ୍ତି କାହିଁକି ପଶିଛ, ତାଙ୍କ ଭିତରେ ଯୁକ୍ତିତର୍କ ହେଲା ବୋଲି ଶୁଣିଲି ଏବଂ ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା ମୁଁ ସମ୍ପୃକ୍ତ। ଏଭଳି
ଗତକାଲି ରାତି ପାଖାପାଖି 10ଟା ବେଳେ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହୁଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରହୁଛନ୍ତି। ଗୋଟେ ଜାଗାରୁ ଖବର ଆମକୁ ମିଳିଲା ଯେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯେଉଁଟାକି ନିଜ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେମିତି ପଇସା ଏବଂ ମଦ ଇତ୍ୟାଦି ଅଛି। ସେ ତାକୁ ଖବରକୁ ଭେରିଫାଇ କରିବା ପାଇଁ ଏବଂ ଯେହେତୁ ଗତକାଲି 6ଟାରୁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଭୋଟର ନୁହନ୍ତି, ସେ ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା, ସେଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟିଏ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍ ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏହି କେସ୍ ସମ୍ବନ୍ଧରେ ଗୋଟେ ମୋଟରସାଇକେଲ ଏବଂ ଶ୍ରୀ ମହାରଥୀଙ୍କର କାର୍ ମଧ୍ୟ ଜବତ ହୋଇଛି। ଏଥିରେ ସଂଶ୍ଳିଷ୍ଟ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଆମର ଯେଉଁ ଫୋର୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଠିକ୍ ମୁତୟନ କରି ଆମେ।
ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପିପିଲି କୋର୍ଟ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ମହଙ୍ଗା ପଡ଼ିଲା ଦାଦାଗିରି, ଗିରଫ ହେଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ। କଣ ସବୁ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ କଣ ଖବରକୁ ନେଇ ଅପଡେଟ୍ ଦେବା ପାଇଁ ଚାହିଁବେ ଆପଣ?